ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ସ୍ଥିତି ଏବେ ବି ଗମ୍ଭୀର ରହିଛି। ନୂଆ ସଂକ୍ରମିତ ଚିହ୍ନଟର କାରଣ ଜାଣିବା ପାଇଁ କେନ୍ଦ୍ରୀୟ ଟିମ୍, କମ୍ୟୁନିଟି ମେଡିକାଲ ଟିମ୍ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ବିଶୋଧନ ସମ୍ପର୍କରେ ତଦାରଖ କରୁଛନ୍ତି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସହ ସ୍ୱତନ୍ତ୍ର ବୈଠକ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକ ଗସ୍ତ କରିବ କେନ୍ଦ୍ରୀୟ ଟିମ୍। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ 13 ମେଡିକାଲରେ ମୋଟ 210 ରୋଗୀ ଚିକିତ୍ସିତ ହେଉଛନ୍ତି। ଆଜି ଦିନକରେ ଜିଲ୍ଲାରେ 49 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଥିବା ସୂଚନା ମିଳିଛି। ସତର୍କତାମୂଳକ ପଦକ୍ଷେପ ଭାବରେ ବରୀ, ବିଞ୍ଝାରପୁର, ଦଶରଥପୁର, ଧର୍ମଶାଳା ଆଦି ତହସିଲରେ 2 ସପ୍ତାହ ପାଇଁ ସମସ୍ତ ଫାଷ୍ଟଫୁଡ୍, ଆଇସ୍କ୍ରିମ୍, ପାଣି ପାଉଚ୍, ମାଛ, ଚିକେନ୍, ମଟନ୍ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ପ୍ରଶାସନ ହୋଟେଲଗୁଡ଼ିକ ଉପରେ ଚଢ଼ାଉ ଜାରି ରଖିଛି। ସାମୂହିକ ଭୋଜି ନ କରିବାକୁ ପରାମର୍ଶ ଦିଆଯାଇଛି। ପୂର୍ବ ଅପେକ୍ଷା ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ଥିବା ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲାରେ 210 ଜଣ ପେସେଣ୍ଟ ଅଛନ୍ତି ଅଣ୍ଡର ଟ୍ରିଟମେଣ୍ଟ। ସେଇଥିରୁ ଆଡମିସନ୍ ହେଇଛନ୍ତି ଟୋଟାଲ 64। ଡିଏଚ୍ଏଚ୍ରେ 7 ଜଣ ଅଛନ୍ତି। ଆଉ ସେଇଥିରେ ରିଫର୍ଡ ହେଇଛନ୍ତି 18 ଜଣ, ରିଫର ହେଇଛନ୍ତି 5 ଜଣ, ଆଉ ଡିସଚାର୍ଜ ହେଇଛନ୍ତି 45 ଜଣ। ସୋ ଟୋଟାଲ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ 210 ଜଣ ଅଛନ୍ତି। ବର୍ତ୍ତମାନ କଲେକ୍ଟର ମ୍ୟାଡ଼ାମଙ୍କ ସଭାପତିତ୍ୱରେ ବର୍ତ୍ତମାନ ମିଟିଂ ଚାଲିଥିଲା। ସେଣ୍ଟ୍ରାଲ ଟିମ୍ ଆସିଥିଲେ, ମେଡ଼ିକାଲ କଲେଜରୁ ଆସିଥିଲେ। ଆମେ ଷ୍ଟ୍ରାଟେଜି ଫିକ୍ସ କରୁଥିଲୁ କେମିତି କ'ଣ ଆଉ କ'ଣ ଅଧିକା କରିପାରିବୁ। ସେଣ୍ଟ୍ରାଲ ଟିମ୍ଠୁ ଆଡ଼ଭାଇସ୍ ନେଉଥିଲୁ ଆଉ କ'ଣ ଇମ୍ପ୍ଲିମେଣ୍ଟ କରିପାରିବୁ to contain the attack of diarrhoea ହେଲା। ତେଣୁକରି ଡେଥ୍ କେସ୍ରେ ବର୍ତ୍ତମାନ ଆମେ ଡେଥ୍ ଯେଉଁଟା ଆସୁଛି, ଆମେ ସେଇଟା ପ୍ରପରଲି ଅଡ଼ିଟ୍ କରିବୁ, ସେଇଟା ଡାଇରିଆ ଡେଥ୍ କି ଅନ୍ୟ କିଛି ଡେଥ୍, ତାପରେ ହିଁ କରିପାରିବୁ।